ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ଆକ୍ଚୁଆଲି କିଛି ଏମିତି ଭ୍ଲଗ୍ ଆଣିନି। ଆଜି ଆପଣଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରିବି। ମାନେ ସେଟା ତ ସମସ୍ତେ ପ୍ରାୟ ଜାଣିଥିବେ ଆଉ ବନଉ ବି ଥିବେ ଘରେ, ବଟ୍ ମୁଁ ଆଜି ଯେହେତୁ ବନଉଥିଲି, ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ହଁ, ଚାଲନ୍ତୁ। ଆଉ ସଜନା ଛୁଇଁ ଆଳୁର ଭଜା ଆଉ ସୋରିଷ ମସଲା ଦିଆ, ସେଇଟା ମୁଁ କେମିତି ବନାଏ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। କେତେ ଜଣ କେତେ ଅଲଗା ଅଲଗା ଟେକ୍ନିକ୍ରେ ବନଉଥିବେ କେମିତି କ'ଣ, ତ ମୁଁ ତ ଯେମିତି ବନାଏ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଏଠି ଆଳୁ ଆଉ ସଜନା ଛୁଇଁକି ଏମିତି କାଟିକି ରଖିନେଇଛି। ଦେଖନ୍ତୁ, ଏଇଟା ଆଳୁକୁ ଏମିତି ଗୋଲ ସେପ୍ର କାଟିଛି ଆଉ ଏଠି ଛୁଇଁ ଯେହେତୁ ମୁଁ ଜଣିଏ ଖାଇବି ସେ ଅନୁସାରେ ଅଳ୍ପ କରିଛି। ହଜବେଣ୍ଡଙ୍କ ପାଇଁ ଟିକେ ରଖିଦେବି, କାରଣ ସେ ତ ଅଫିସ୍ ଯାଇଛନ୍ତି, ଖାଇବେନି, ମୋ ପାଇଁ ଖାଲି ଟିକେ କରିବି। ଆଉ ଏଠି ପିଆଜ, କଟା ପିଆଜ ରଖିଛି, ଫାଳେ ଟମାଟୋ ଅଳ୍ପ ନେଇଛି। ଆଉ ଏଠି ମସଲାରେ ମୁଁ ନେଇଛି ରସୁଣ ଆଉ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ତ ଚାଲନ୍ତୁ ଆକୁ ଆଗ ଗୋଟେ ବଢ଼ିଆ ମସଲା ଗୋଟେ ରେଡ଼ି କରିଦେବା। ସୋରିଷ ମସଲା ବାଟିଦେବା ଆକୁ। ତ ମସଲା ମୁଁ ଏଠି ପେଷ୍ଟ କରିକି ରଖିନେଇଛି। ତ ପ୍ରଥମେ କିଛି ଅଏଲ୍ ନେଇଯିବା ଆମେ। ସୋରିଷ ତେଲ ନେବେ, କାରଣ ସେଥିରେ ବଢ଼ିଆ ଟେଷ୍ଟ ଆସିବ। ତେଲ ଟିକେ ତାତିଗଲେ ସେ ଟିକେ ଅଳ୍ପ ଜିରା ଦେଇଦେବା। ଆପଣ ଚାହିଁଲେ ପଞ୍ଚଫୁଟଣ ଦେବେ, ଯେହେତୁ ଆମର ପଞ୍ଚଫୁଟଣ ୟୁଜ୍ ହିଁ ହୁଏନି, ତ ମୁଁ ଜିରା ଆଡ଼୍ କଲି। ଏବେ ଜିରା ଫୁଟିଗଲା, ଏଥିରେ ଟିକେ ପିଆଜ ଆଡ଼୍ କରିଦେବା। ତ ପିଆଜକୁ କିଛି ଟିକେ ବ୍ରାଉନ୍ କଲର୍ ହେବାକୁ ଛାଡ଼ିଦେବା, ଜଷ୍ଟ ଟିକେ ହେଇଯିବ, ତାପରେ ଆମେ ଆଳୁ ଆଡ଼୍ କରିଦେବା ଏଥିରେ। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ଏଥିରେ କିଛି ହଳଦୀ ପାଉଡ଼ର ଦେଇଦେବା। ତାପରେ କିଛି ଲୁଣ ଦେଇଦେବା। ଲଙ୍କା ଆକ୍ଚୁଆଲି ଶୁଖିଲା ଲଙ୍କା ମୁଁ ବାଟିଛି, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦେବେ, ଦେଇପାରିବେ, ନ ଦେଇପାରିବେ। ରାଗ ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ ମୁଁ ଟିକେ ଆଡ଼୍ କରିଦେଲି। ତ କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେବା। ତ ଏବେ ଟିକେ ଆକୁ ଆଉ ଟିକେ ଗୋଳେଇ ଦେବା। ଯେଉଁ ମସଲା ବାଟିକି ରଖିଥିଲି ଆକୁ ଏବେ ଆଡ଼୍ କରିଦେବା ଏଥିରେ। ଦେଇକି ଆକୁ ଟିକେ ସମୟ କଷିକି କଷିବା, ମାନେ ପୁରା ତ ସୋରିଷ ମସଲା କଷା ଯାଏନି, ପିତା ଲାଗିବ। ତ ଆମେ ଅଳ୍ପ ଟିକେ ଖାଲି ଏପଟ ସେପଟ, ମାନେ ଟିକେ ନ କଷିଲେ ବି ରସୁଣିଆ ସ୍ମେଲ୍ ହେବ। ତ ମୁଁ ଟିକେ କଷି ଦିଏ ଆକୁ, ମାନେ ସିମ୍ରେ। ଏବେ ଆମେ ଦେଖିନେବା। ଟିକେ ହାଇ ଫ୍ଲେମ୍ରେ ଦେଇକି ଟିକେ କଷି ନେବା ଆକୁ। ତ ଏଇଟା ଏବେ କଷି ଆଇଲାଣି, ଆ ଦେହରେ ଆମେ ପାଣି ଦେଇଦେବା। ତାପରେ କିଛି ଟମାଟୋ ଆଡ଼୍ କରିଦେବା। ଏବେ ଛୁଇଁ ଗୁଡ଼ାକ ଆଡ଼୍ କରିଦେବା, ମାନେ ଛୁଇଁଟା ସିଝିବ ନା। ତ ଟିକେ ଦେଖିଦେବା ପାଣି କେତେ ମରିଗଲାଣି। ଆଉ ଟିକେ ଛୁଇଁ ବି ସିଝିବ, ସିଝିନି। ଆଳୁଟା ବି ଆଉ ଟିକେ ସିଝିବ, ଆଉ ଟିକେ ଘୋଡ଼େଇକି ବସେଇଦେବା। ତାପରେ ଖୋଲାରେ ଯେତେବେଳେ ପାଣି ପୁରା ଶୁଖିଯିବ, ତାପରେ ଖୋଲାରେ ଟିକେ ସିମ୍ରେ ତାକୁ ଭାଜିବା। ତ ଭଜାଟା ଏବେ ହେଇ ଆସିଲାଣି, ଆଉ ଟିକେ ହେବ, ଦେଖନ୍ତୁ।
ତ ଏବେ ଆମର ଭଜା ହେଇକି ରେଡ଼ି ହେଇଯାଇଛି, ଟେଷ୍ଟି ଛୁଇଁ ଆଳୁ ଭଜା। ଦେଖନ୍ତୁ, ମସ୍ତ ହେଇଛି। ତ ସାଙ୍ଗମାନେ, ଏଠି ମୋର ଟେଷ୍ଟି ଛୁଇଁ ଆଳୁ ଭଜା ହେଇକି ରେଡ଼ି ହେଇଯାଇଛି। ଆପଣ ବି ଘରେ ଏମିତି ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ମାନେ ଖାଲି ଭାତ, ଡାଲି ଆଉ ଏଇ ଭଜା ହେଲେ ନା ଖାଇ ହେଇଯିବ ଭାତ। ତ ମୋର ତ ଏଠି ରେଡ଼ି ହେଇଗଲା, ମୁଁ ଯାଉଛି ଖାଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ କମେଣ୍ଟ ଦେବେ। ଆଉ କମେଣ୍ଟ ଦେଲେ ଟିକେ ଭଲ ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।